ତେଜିଲା ପ୍ରିୟା ଅଶ୍ୱଜିତ ବିବାଦ। ହଁ ଆଜ୍ଞା, ଆମେ ସେହି ପ୍ରିୟା ସିଂଙ୍କ କଥା କହୁଛୁ, ଯାହାଙ୍କୁ କିଛି ଦିନ ପୂର୍ବରୁ ତାଙ୍କ ପ୍ରେମିକ ତଥା ମହାରାଷ୍ଟ୍ର ବିଜେପିର ଜଣେ ଆଗଧାଡ଼ିର ଯୁବ ନେତା ଓ ଜଣେ ଆଇଏଏସ୍ ଅଫିସରଙ୍କ ପୁଅ ଅଶ୍ୱଜିତ ଗାଇକୱାଡ ତାଙ୍କୁ ଥାନେଠାରେ ଏସ୍ୟୁଭି କାର୍ ଚଢ଼ାଇ ମାରିବାକୁ ଚେଷ୍ଟା କରିଥିଲେ। ସୌଭାଗ୍ୟବଶତଃ ପ୍ରିୟା ବଞ୍ଚି ଯାଇଥିଲେ ଓ ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ବି ଏଯାଏଁ ପୋଲିସ ଅଶ୍ୱଜିତଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ଉଭୟ ପ୍ରିୟା ଓ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହେଁ, ଏବେ ତ ଲୋକେ ଏହା ବି ପ୍ରଶ୍ନ କରିବା ଆରମ୍ଭ କଲେଣି କି ଯଦି ଆଜି ପ୍ରିୟାଙ୍କ ଜାଗାରେ ଅଶ୍ୱଜିତ ଓ ଅଶ୍ୱଜିତଙ୍କ ଜାଗାରେ ପ୍ରିୟା ଥାନ୍ତେ, ତେବେ କ'ଣ ପୋଲିସ ଅଶ୍ୱଜିତକୁ ଛାଡ଼ି ଦେଇଥାନ୍ତା କି? ସତରେ କ'ଣ ଅଶ୍ୱଜିତ ଓ ତାଙ୍କ ପରିବାରକୁ ଡରୁଛି ପୋଲିସ? କ'ଣ ଜଣେ ସାଧାରଣ ଲୋକ ପାଇଁ ଭାରତୀୟ ନ୍ୟାୟପାଳିକାରେ ନ୍ୟାୟ ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକେ କରିବା ଆରମ୍ଭ କଲେଣି। ଏଥିସହ ଅଶ୍ୱଜିତଙ୍କ ବିରୋଧରେ ଆଇପିସି ଧାରା 307 ଲଗାଇବାକୁ ମଧ୍ୟ ଲୋକେମାନେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।